ଯେବେ କାହାଙ୍କ ଉପରେ ମିଛ ଆରୋପ ଲାଗିଛି, କଣ କରିବେ? ପ୍ରଥମ କଥା, ଯେବେ ବି କାହା ଉପରେ ମିଛ ଆରୋପ ଲାଗିଛି, ସମ୍ପୂର୍ଣ୍ଣ ପ୍ରୟାସ କରିବା ଦରକାର ନିଜକୁ ସତ୍ୟ ସାବିତ କରିବା ପାଇଁ। ତଥାପି ଯଦି ସତ୍ୟ ସାବିତ କଲା ପରେ ବି ନିଜକୁ ଦଣ୍ଡ ମିଳୁଛି, ଅବଶ୍ୟ ଜାଣିଯାଆନ୍ତୁ ଏଇ କୋଉ ପାପର ପ୍ରାୟଶ୍ଚିତ। ଏମିତି କିଛି ପାପ କରିଥିଲେ ଯୋଉଟା କେହି ଜାଣିନଥିଲେ, ସେ ଜନ୍ମ ଜନ୍ମାନ୍ତର ହୋଇପାରେ ବା ଏ ଜନ୍ମରେ ବି ହୋଇପାରେ, ଯାହାର ଦଣ୍ଡ ଆପଣଙ୍କୁ ନା ସରକାର ଦେଇଥିଲେ ନା ଆପଣ କେବେ ପ୍ରାୟଶ୍ଚିତ କରିଥିଲେ, କିନ୍ତୁ ପାପ କରିଥିଲେ। ତେଣୁ ଆଜି କିଛି ନ କରିକି ବି ଦଣ୍ଡ ପାଇବାକୁ ପଡୁଛି। ଏବେ ନିଶ୍ଚିତ ହେଇଯାଆନ୍ତୁ, ଏଇଟା ମୋରି କର୍ମର ଫଳ, ସେଇ ଗୁପ୍ତ ପାପର ଫଳ ଯୋଉଟା କେହି ଜାଣିନଥିଲେ। କେତେ ପ୍ରକାରର ଏମିତି ଗୁପ୍ତ ପାପ ବନି ଯାଇଥାଏ, ଯାହାକୁ ନା ସରକାର ଦଣ୍ଡ ଦେଇଥିଲେ ନା ଭଗବାନଙ୍କ ଦରବାରରେ ମିଳିଥିଲା। ସେ କର୍ମ ଆଜି ଆମକୁ ଭୋଗିବାର ସମୟ ଆସିଛି। ତେଣୁ ଏଇ ପ୍ରକାର ଆମକୁ ଫସିଛି, ଯୋଉଠି ଆମେ ତିଳେ ମାତ୍ର ଦୋଷ ନ କରିକି ବି ଭୋଗିବାକୁ ପଡୁଛି। ଏ ନିଶ୍ଚିତ ନିଶ୍ଚିତ କୋଉ ନା କୋଉ ପ୍ରାରବ୍ଧର ପରିଣାମ, ଯାହାର ଦଣ୍ଡ ଆମକୁ ମିଳିନଥିଲା। ତେଣୁ କର୍ମକୁ ସାବଧାନ।